ପରୀକ୍ଷା ଫି ବୃଦ୍ଧିକୁ ନେଇ ତାତିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଉପଦା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପରୀକ୍ଷା ଫି ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ସବୁବେଳେ ସେ
ଭିତରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଥିବାବେଳେ ପିଲାମାନେ ଗେଟ୍ରେ ତାଲା ପକାଇଥିବା ଦେଖିବାକୁ ମିଳିଛି।
ଏମିତି ଲେକ୍ଚର ଯେ ଗଭର୍ଣ୍ଣମେଣ୍ଟ ଦରମା।
ଅନ୍ୟପଟେ ପରୀକ୍ଷା ଫି ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆଦାୟ କରାଯାଉଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ସାର୍, ଆମ ପାଖରୁ ଡ୍ୟୁ ପଇସା ନେଇ ସାର୍ ଆମ କଲେଜ ଥିଲୁ, ତେବେ ଆମର କଲେଜରେ ଫିସ୍ ବଢ଼େଇ ଦେଇଛନ୍ତି, ଯାହାଫଳରେ ଆମେ ଦେଇପାରୁନୁ। ସାର୍ଙ୍କୁ କହିଲା ବେଳକୁ ସାର୍ କହୁଛନ୍ତି ଯେ ଯାଇ ତୁମେ ଅଲଗା ଆଡ଼େ କମ୍ପ୍ଲେନ୍ କର, ଏଠି କମ୍ପ୍ଲେନ୍ କଲେ ଆମେ ଶୁଣିବା ନାହିଁ। ସେଥିପାଇଁ ଆମେ ଏଠି କଲେଜରେ ଚାବି ପକେଇଛୁ କି ଆମ ପରୀକ୍ଷା ଫିସ୍ଟା ଟିକେ କମେଇ ଦିଅ, ଫର୍ମ ଫିଲ୍ଅପ୍ ପଇସା କମେଇ ଯାଆନ୍ତୁ। ଆମେ ସାର୍ 3 ମାସ କ୍ଲାସ୍ କରିଛୁ, ଆମକୁ କିନ୍ତୁ ବର୍ଷ ସାରା ଡ୍ୟୁ ପଇସା ନିଆଯାଉଛି।
ପିଲାମାନେ ଏ ସମୟରେ ଏ ସମ୍ପର୍କରେ ମୋତେ ଆସି କହିଥିଲେ। ଆମର ମନ୍ଥଲି ଡ୍ୟୁସ୍ ପିଲାମାନଙ୍କ ଠାରୁ 80 ଟଙ୍କା ଲେଖାଁ ନିଆଯାଏ। ତେଣୁ ପିଲାମାନଙ୍କୁ ମୁଁ କହିଥିଲି ଯେ କୌଣସି ପାଖାପାଖି କଲେଜ ଛାଡ଼ି ନାହିଁ, ତେଣୁ ଏଠି ତ ଛାଡ଼, ଗଭର୍ଣ୍ଣମେଣ୍ଟ ସେମିତି କିଛି ପ୍ରପୋଜାଲ୍ ମଧ୍ୟ କରିନାହିଁ। ତେଣୁ ତାଙ୍କ ତରଫରୁ ଯଦି ପିଲାମାନଙ୍କ ତରଫରୁ ଗୋଟେ କିଛି ରିପ୍ରେଜେଣ୍ଟେସନ୍ ଦିଆଯିବ, ତାହେଲେ ସେ ରିପ୍ରେଜେଣ୍ଟେସନ୍ଟା ଆମେ ବର୍ତ୍ତମାନ ଆମର ସବ୍ କଲେକ୍ଟର ଅଛନ୍ତି ପ୍ରେସିଡେଣ୍ଟ, ତେଣୁ ଆମେ ସବ୍ କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେବୁ। ସବ୍ କଲେକ୍ଟର ଯାହା ଡିସିସନ୍ ନେବେ, ସେ ଡିସିସନ୍ ଅନୁଯାୟୀ ଆମେ ପୁଣି ଫଲୋଅପ୍ କରିବୁ।